ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପାର୍ଥ ଚାଟାର୍ଜୀ ଦୁର୍ନୀତି ମାମଲାରେ ଜେଲ ଯିବା ପରେ ପଶ୍ଚିମବଙ୍ଗ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ 10 ଜଣ ନୂଆ ମନ୍ତ୍ରୀ। ବାବୁଲ ସୁପ୍ରିୟୋ, ପାର୍ଥ ଭୌମିକ କ୍ୟାବିନେଟ ମନ୍ତ୍ରୀ। ନୂତନ ମନ୍ତ୍ରୀମାନଙ୍କ ଶପଥ ଗ୍ରହଣ। କୋର୍ଟରେ ହାଜର ହେଲେ ପାର୍ଥ ଓ ଅର୍ପିତା। ଦେଶରେ 24 ଘଣ୍ଟା ଭିତରେ 17,135 ଜଣ କରୋନା ସଂକ୍ରମିତ ଚିହ୍ନଟ। ଏପର୍ଯ୍ୟନ୍ତ 204 କୋଟି 84 ଲକ୍ଷ ଡୋଜ ଟିକାକରଣ। ମଲେଣି 5,26,396 ଜଣ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ମିଳିଲା ଆଉ ଏକ ପଦକ। ପୁରୁଷ ବିଭାଗ ଭାରୋତ୍ତୋଳନରେ 355 କେଜି ଭାର ଉଠାଇ ବ୍ରୋଞ୍ଜ ପଦକ ଜିତିଲେ ଲଭପ୍ରୀତ ସିଂ। ଭାରତ ଏପର୍ଯ୍ୟନ୍ତ ହାସଲ କଲାଣି ପାଞ୍ଚଟି ସ୍ୱର୍ଣ୍ଣ, ପାଞ୍ଚଟି ରୌପ୍ୟ ଓ ଚାରୋଟି ବ୍ରୋଞ୍ଜ ପଦକ। ହର ଘର ମେ ତ୍ରିରଙ୍ଗା ଅଭିଯାନ ପାଇଁ ତତ୍ପରତା। ଲୋକଙ୍କ ଘରେ ଉଡ଼ିବ କଏଦୀମାନଙ୍କ ଦ୍ୱାରା ପ୍ରସ୍ତୁତ ପତାକା। ଗାଜିଆବାଦ ସମେତ ବିଭିନ୍ନ ଜେଲରେ ପତାକା ପ୍ରସ୍ତୁତି। ଅଭିଯାନ ପାଇଁ ବାଇକ୍ ରାଲିର ଉଦ୍ଘାଟନ କଲେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଲୋକସଭାରେ ଆଗତ ହେଲା ଶକ୍ତି ସଂରକ୍ଷଣ ସଂଶୋଧନ ବିଧେୟକ 2022। ରାଜ୍ୟସଭାରେ ଡୋପିଂ ରୋଧୀ ବିଧେୟକ 2021 ଆଗତ। ଲୋକସଭାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକ 2022 ପାରିତ। ଗୃହରେ ବିରୋଧୀ ଦଳଙ୍କ ହୋହଲ୍ଲା ଜାରି। ସୁରେଶ ଏନ୍ ପଟେଲଙ୍କୁ ରାଷ୍ଟ୍ରୀୟ ସତର୍କତା ଆୟୁକ୍ତ ରୂପେ ଶପଥ ଗ୍ରହଣ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ଭେଟିଲେ ଭାରତୀୟ ବାୟୁସେନା ମୁଖ୍ୟ। ତାଇୱାନ ବିବାଦ ନେଉଛି ବିସ୍ଫୋରକ ରୂପ। ଆମେରିକା ଓ ଚୀନ ମଧ୍ୟରେ ବଢୁଛି ତିକ୍ତତା। ଦୁଇ ଦେଶ ପକ୍ଷରୁ ସାମରିକ ପ୍ରସ୍ତୁତି ତ୍ୱରାନ୍ୱିତ। ତାଇୱାନ ଉପରେ ଆକ୍ରମଣ ପାଇଁ ଧମକ ଦେଲା ଚୀନ। ସଂକ୍ଷେପରେ ରାଜ୍ୟ ଖବର। 14 କୋଟି ଟଙ୍କାର ଜିଏସଟି ଠକେଇ। ପାଞ୍ଚଟି ଜିଲ୍ଲା ଖୋର୍ଦ୍ଧା, ବାଲେଶ୍ୱର, କୋରାପୁଟ, ସମ୍ବଲପୁର ଓ ଗଞ୍ଜାମ ଜିଲ୍ଲାର ନଅଟି ସ୍ଥାନରେ ଡିଜିଜିଆଇର ଚଢାଉ। ମଦ ବଟଲିଂ ପ୍ଲାଣ୍ଟ ଓ ମଦ ଉତ୍ପାଦନ କାରଖାନାରେ ଖାନତଲାସ। ପାଟଣାଗଡ଼ ଓ କୁଚିଣ୍ଡାରେ ଖୋଲିବ ସରକାରୀ ଆଇଟିଆଇ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉନ୍ନୀତ ହେବ 100ଟି ହାଇସ୍କୁଲ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ସମ୍ବଲପୁର ସଦର ଥାନାରେ ନାବାଳକକୁ 6 ଦିନ ଧରି ଥାର୍ଡ ଡିଗ୍ରୀ। ଶିଶୁ କଲ୍ୟାଣ କମିଟିର ପଚରାଉଚରା ପରେ ପଦାକୁ ଆସିଲା ଘଟଣା। ମୋବାଇଲ ଚୋରି ଅଭିଯୋଗରେ ନାବାଳକକୁ ଧରି ଆଣିଥିଲା ପୋଲିସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଓଡ଼ିଶାର ବିଧାୟକ। ସୌଜନ୍ୟ ସାକ୍ଷାତ ବେଳେ ଦେଲେ ଜଗନ୍ନାଥଙ୍କ ରୂପାମୂର୍ତ୍ତି, ଓଡ଼ିଶାର ସଂସ୍କୃତି ସମ୍ପର୍କିତ ବିଭିନ୍ନ ଚିତ୍ର ଓ ସାମଗ୍ରୀ। ଓଡ଼ିଶାର ବିକାଶରେ ସହଯୋଗ କରିବାକୁ ନିବେଦନ। ଆନନ୍ଦପୁର ମହୁଲଡିହା ଥାନା ସାତକୋଶିଆ ପଥୁରିଆ ସାହିରେ ଦୁଇ ପିକଅପ୍ ଭ୍ୟାନ ମଧ୍ୟରେ ମୁହାଁମୁହିଁ ଧକ୍କା। 35ରୁ ଅଧିକ ଆହତ। ଗୁରୁତର ଆହତମାନେ ଡାକ୍ତରଖାନାରେ ଭର୍ତ୍ତି। 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନାର ଏଏସ୍ଆଇ ପୁଷ୍ପଲତା ପାଇକରାୟ। 2020ରେ ଏକ ମାମଲାରେ କଡ଼ା ଦଫା ଯୋଡ଼ିବାକୁ ନେଉଥିଲେ ଲାଞ୍ଚ। ଆଳୁ ଖୋଳୁ ଖୋଳୁ ମହାଦେବ। ଲମତାପୁଟରେ ଅଦା ବୋଝେଇ ଟ୍ରକରୁ 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଜଣ ଗିରଫ। ଭୋଗରାଇ କମର୍ଦା ଅଞ୍ଚଳରେ 27 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ।
ବିଗତ 2 ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ ନିୟମାବଳୀ ଆଧାରରେ ପାଳିତ ହେବ ସ୍ୱାଧୀନତା ଦିବସ। କେବଳ ପୋଲିସ ବାହିନୀ ପ୍ୟାରେଡ ପଡ଼ିଆରେ ଉପସ୍ଥିତ ରହିବେ। ବୁଧବାର ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସ୍ୱାଧୀନତା ଦିବସ ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। 76ତମ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ସରକାରଙ୍କ ସ୍ୱାଧୀନତା ଦିବସ ପାଳନ ନିୟମ ଅନୁଯାୟୀ ପୁରୀ ଜିଲ୍ଲାରେ ଜାତୀୟ ଦିବସ ପାଳନ କରିବାକୁ ସ୍ଥିରୀକୃତ ହୋଇଛି। ଅଗଷ୍ଟ 15 ତାରିଖ ପୂର୍ବାହ୍ନ 9ଟା 15 ମିନିଟ ସମୟରେ ତାଳବଣିଆ ସ୍ଥିତ ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସରେ ଜାତୀୟ ପତାକା ଉତ୍ତୋଳନ କରାଯିବ। ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ ଓ ଉଦ୍ବୋଧନ ଦେବେ। ଅଳ୍ପ ସଂଖ୍ୟକ କୋଭିଡ ଯୋଦ୍ଧାଙ୍କୁ ଦର୍ଶକ ରୂପେ ଆମନ୍ତ୍ରଣ କରାଯିବ। ସାଧାରଣ ଦର୍ଶକଙ୍କୁ ପ୍ରବେଶାନୁମତି ମିଳିବ ନାହିଁ। ଉତ୍ସବ ପଡ଼ିଆକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାନିଟାଇଜ କରାଯିବ। ଉପସ୍ଥିତ ସମସ୍ତ ଦର୍ଶକ ମାସ୍କ ପରିଧାନ କରିବେ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ସ୍ୱାଧୀନତା ଦିବସ ପ୍ରତ୍ୟୁଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସହରରେ ଡାକବାଜି ଯନ୍ତ୍ର ମାଧ୍ୟମରେ ରାମଧୁନ ପରିବେଷଣ କରାଯିବ। ପୌରପାଳିକା ସହଯୋଗରେ ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ବୃକ୍ଷରୋପଣ, ଉତ୍କଳ ବାଳାଶ୍ରମର ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀମାନଙ୍କୁ ଫଳ ବଣ୍ଟନ ଏବଂ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଆୟୋଜନ କରାଯିବାକୁ ବୈଠକରେ ସ୍ଥିରୀକୃତ ହୋଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦିଲୀପ କୁମାର ମହାପାତ୍ର, ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ପୋଲିସ ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ପୁଷ୍ପାଞ୍ଜଳି ମିଶ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବକ ବିଶିଷ୍ଟ ତୀର୍ଥଗୁରୁ ବଡ଼େ ହରିହର ଥିଲେ ମହାପ୍ରଭୁଙ୍କ ପରମ ଭକ୍ତ, ଅଧ୍ୟାତ୍ମବାଦୀ ଓ ଈଶ୍ୱରାନୁରାଗୀ। ସେ ଥିଲେ ମହାମନା ଓ ବିଶାଳ ହୃଦୟର ଅଧିକାରୀ। ଉତ୍ତମ ଆତିଥେୟତା ପ୍ରଦାନ ଓ ଦାନଶୀଳତା ଥିଲା ତାଙ୍କର ମହତ୍ଵର ଗୁଣ। ବର୍ତ୍ତମାନ ସମୟରେ ସେଭଳି ଉଚ୍ଚମନା ଓ ଦାନୀ ବ୍ୟକ୍ତି ବିରଳ ବୋଲି ଦାନବୀର ବଡ଼େ ହରିହର ଗୁରୁଙ୍କ 98ତମ ସ୍ମୃତି ସମାରୋହରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଦାନବୀର ବଡ଼େ ହରିହର ସ୍ମୃତି ସଂସଦ ପକ୍ଷରୁ ବଡ଼ଦାଣ୍ଡସ୍ଥିତ ଗୁରୁ ଇଷ୍ଟେଟ ପରିସରରେ ଆୟୋଜିତ ଏହି ସ୍ମୃତି ସମାରୋହରେ ଯୋଗଦେଇ ଅତିଥିମାନେ ବଡ଼େ ହରିହରଙ୍କୁ ଭକ୍ତି ଓ ସେବାର ଅନନ୍ୟ ପ୍ରତୀକ ବୋଲି ବର୍ଣ୍ଣନା କରିଥିଲେ। ଏହି ସ୍ମୃତି ସମାରୋହରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ସଭାପତି ରବିନାରାୟଣ ଗୁରୁ। ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ଉପଜିଲ୍ଲାପାଳ ଭବତାରଣ ସାହୁ, ଶ୍ରୀମନ୍ଦିରର ପୂର୍ବତନ ଉପପ୍ରଶାସକ ତଥା ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ର ଓ ବରିଷ୍ଠ ସେବାୟତ ପୂର୍ଣ୍ଣଚନ୍ଦ୍ର ଗୋଛିଗାର ପ୍ରମୁଖ ଅତିଥି ରୂପେ ଯୋଗଦେଇ ବଡ଼େ ହରିହରଙ୍କ ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ଆଦର୍ଶରେ ଅନ୍ୟମାନେ ଅନୁପ୍ରାଣିତ ହେବା ଉଚିତ ବୋଲି ସେ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥ ବୈଦିକ ଶିକ୍ଷାନୁଷ୍ଠାନର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବେଦପାଠ କରାଯାଇଥିଲା। ଅତିଥିମାନେ ବଡ଼େ ହରିହରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଚନ୍ଦନ ହଜୁରୀଙ୍କ ଦାୟାଦ ହଜୁରୀ ଭୀମସେନ ଖୁଣ୍ଟିଆଙ୍କ ବିୟୋଗରେ ତାଙ୍କ ସ୍ମୃତି ପ୍ରତି ସମ୍ମାନ ଜଣାଇ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ସଭା କାର୍ଯ୍ୟ ସଞ୍ଚାଳନ କରିଥିଲେ ସ୍ମୃତି ସଂସଦର କାର୍ଯ୍ୟକାରୀ ସଭାପତି କୈଳାସ ଚନ୍ଦ୍ର ଟିକାୟତ ରାୟ। ଚକ୍ରଧର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବରିଷ୍ଠ ସେବାୟତ ହରିହର ପୂଜାପଣ୍ଡା, କାଶୀନାଥ ଖୁଣ୍ଟିଆ, ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର, ପ୍ରତିଭାବାନ ସଂସ୍କୃତ ବିଦ୍ୟାର୍ଥୀ ଲକ୍ଷ୍ମୀଧର ପଣ୍ଡା, ସିବିଏସ୍ଇ ପରୀକ୍ଷାର ଟପର ଅଂଶୁମାନ ସିଂହାରୀ, ଆଇସିଏସ୍ଇ ର ଟପର ଭିତରଚ୍ଛ ଜୟକୃଷ୍ଣ ମହାପାତ୍ର, ହରଚଣ୍ଡୀ ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶ୍ରେଷ୍ଠ ଛାତ୍ର ଶାଳଗ୍ରାମ ରୁଦ୍ରନାରାୟଣ ପ୍ରତିହାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ପାରମ୍ପରିକ ଭକ୍ତି ସଙ୍ଗୀତ ପ୍ରତିଯୋଗିତା ଓ ମିନି ମାରାଥନର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ତୃତୀୟ ଶ୍ରେଣୀରେ ମେଧାବୃତ୍ତି ଲାଭ କରିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ଟ୍ରଫି, ପ୍ରଶଂସାପତ୍ର ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ସମସ୍ତେ ତୃତୀୟ ଶ୍ରେଣୀ ମେଧାବୃତ୍ତି 2020, ଗୋଟେ ଜୋରଦାର କରତାଳି ଆମେ ଆଶା କରିବା। ଧନ୍ୟବାଦ। ସିଦ୍ଧ ମହାବୀର ସଙ୍ଗୀତ ପରିଷଦ।
ସଭା ପର୍ବ ପରେ ବାଣୀଶ୍ରୀ ସଙ୍ଗୀତ ଏକାଡେମୀର ଶିଳ୍ପୀମାନେ ପୁଷ୍ପାଞ୍ଜଳି ନନ୍ଦଙ୍କ ନିର୍ଦ୍ଦେଶନାରେ ସମବେତ କଣ୍ଠରେ ଜୟ ଜଗଦୀଶ ହରେ ପରିବେଷଣ କରିଥିଲେ। ଗୁରୁ ସତ୍ୟପ୍ରିୟ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ସିଦ୍ଧ ମହାବୀର ସଙ୍ଗୀତ ପରିଷଦର ଶିଳ୍ପୀମାନେ ପରିବେଷଣ କରିଥିଲେ ମଧୁରାଷ୍ଟକମ। ଶ୍ରୀକ୍ଷେତ୍ରର ବରିଷ୍ଠ ଶିଳ୍ପୀମାନଙ୍କ ଦ୍ୱାରା ପାରମ୍ପରିକ ସଙ୍ଗୀତ ଶ୍ରୀ ଜଗନ୍ନାଥ ମାଳଶ୍ରୀ ପରିବେଷିତ ହୋଇଥିଲା। ଶେଷରେ ସତ୍ୟନାରାୟଣ ଗୁରୁଙ୍କ ନେତୃତ୍ୱରେ ଶିଳ୍ପୀମାନଙ୍କ ସୀତାର ବାଦନ ସମବେତ କଳାପ୍ରେମୀମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସ୍ମୃତି ସଂସଦର ସହ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା ପର୍ବର ସଂଯୋଜନା କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଗଣେଶ୍ୱର ମହାପାତ୍ର। ଯମେଶ୍ୱର ପୂଜାପଣ୍ଡା, ରମେଶ ଚନ୍ଦ୍ର ସାହୁ, ସୋମନାଥ ଗୁରୁ, ପ୍ରେମନାଥ ଗୁରୁ, ଅମରନାଥ ଗୁରୁ, ହରିହର ଗୁରୁ, ପ୍ରଭାତ ମହାନ୍ତି ପ୍ରମୁଖ ସମାରୋହ ପରିଚାଳନାରେ ସହଯୋଗ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ସମୁଦ୍ରକୂଳ ଥାନା ପୋଲିସ 10 ଗ୍ରାମ 2 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ବେଆଇନ ଭାବେ ଏହି ମାଦକ ଦ୍ରବ୍ୟ କାରବାର କରୁଥିବା ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଦ୍ୱୟଙ୍କଠାରୁ ନଗଦ 1150 ଟଙ୍କା ଏବଂ OD 13 Q 6685 registration number ବିଶିଷ୍ଟ ଏକ ହୋଣ୍ଡା ସାଇନ୍ ମୋଟରସାଇକେଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ କୁମାରପଡ଼ା ଥାନା ଅଧୀନସ୍ଥ ବାଲିକୁଦ ରାମଚଣ୍ଡୀ ସାହିର ଦୀନକୃଷ୍ଣ ଦାସଙ୍କ ପୁଅ ଦେବାନନ୍ଦ ଦାସ ଓରଫ ଦେବା, ବୟସ 22 ଓ ଖାକିମଠ ନୂଆସାହିର ଦିଗମ୍ବର ଆଚାର୍ଯ୍ୟଙ୍କ ପୁଅ ଅଜୟ ଆଚାର୍ଯ୍ୟ ଓରଫ ବଳିଆ, ବୟସ 22। ପୋଲିସ ସୂତ୍ରରୁ ପ୍ରକାଶ ଯେ ଦେବାନନ୍ଦ ଦାସ ଓରଫ ଦେବା ଭିଆଇପି ରୋଡ ସ୍ଥିତ ହୋଟେଲ ପ୍ରାଇଡ ଅନନ୍ୟା ଗଳିରେ ବ୍ରାଉନ ସୁଗାର ବିକ୍ରି କରୁଥିବା ନେଇ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ସମୁଦ୍ରକୂଳ ଥାନାର ସବ୍ ଇନ୍ସପେକ୍ଟର କୌଶଲ୍ୟା ବେହେରାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ଦେବାନନ୍ଦ ଓ ଅଜୟକୁ ଧରିଥିଲେ। ସେମାନଙ୍କଠାରୁ ବ୍ରାଉନ ସୁଗର ଓ ନଗଦ ଟଙ୍କା ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ଏନଡିପିଏସ୍ ଆକ୍ଟର 21 ଖ ଓ 29 ଦଫାରେ ମଙ୍ଗଳବାର ଦିନ 179/2022 ନମ୍ବର ମାମଲା ରୁଜୁ କରାଯାଇଛି। ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋମବାର ଦିନ ଆୟୋଜିତ ସମାରୋହରେ ଯୁକ୍ତ ଦୁଇ ବିଜ୍ଞାନ ଜ୍ଞାନ ମନ୍ଦିରର ଚଳିତ ଯୁକ୍ତ ଦୁଇ ବିଜ୍ଞାନ ଦ୍ୱିତୀୟ ବର୍ଷର 63 ଜଣ ଓ ମାଟ୍ରିକ ପରୀକ୍ଷାରେ 116 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗଦେଇ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମେଧାବୀ ବିଦ୍ୟାର୍ଥୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ଓଡ଼ିଶା ଶିକ୍ଷା ବିକାଶ ସମିତିର ସଂଗଠନ ସମ୍ପାଦକ ରମାକାନ୍ତ ମହନ୍ତ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ପ୍ରଭାକର ତ୍ରିପାଠୀ, ଯୁକ୍ତ ଦୁଇ ବିଜ୍ଞାନ ଜ୍ଞାନ ମନ୍ଦିରର ଅଧ୍ୟକ୍ଷା ସୁଶ୍ରୀ ରଙ୍ଗଲତା ସାହୁ, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଅଭିମନ୍ୟୁ ଭୂଇଁଆ, ଉପସଭାପତି ସ୍ୱାଧୀନ କୁମାର ପ୍ରଧାନ, ସମ୍ପାଦକ ସୀମାଞ୍ଚଳ ପଣ୍ଡା, ସହସମ୍ପାଦକ ବିକାଶ ଦତ୍ତ ପ୍ରମୁଖ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀ ଯୁକ୍ତ ଦୁଇ ବିଜ୍ଞାନ ଜ୍ଞାନ ମନ୍ଦିରର ଆଦର୍ଶ ଶିକ୍ଷାଦାନ ବ୍ୟବସ୍ଥାକୁ ଉଚ୍ଚ ପ୍ରଶଂସା କରିବା ସହ ଅନୁଷ୍ଠାନକୁ ଏକ ମଣିଷ ତିଆରି କାରଖାନା ବୋଲି ମତବ୍ୟକ୍ତ କରିଥିଲେ। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ଦ୍ୱିତୀୟ ବର୍ଷ ବାର୍ଷିକ ପରୀକ୍ଷାରେ 91.2% ନମ୍ବର ରଖିଥିବା ଦୁଇ ଜଣ ଛାତ୍ରଛାତ୍ରୀ ରାକେଶ କୁମାର ସାହୁ ଓ ସୁଶ୍ରୀ ଅର୍ପିତା ମହାପାତ୍ର ନିଜ ନିଜର ଅନୁଭୂତି ବର୍ଣ୍ଣନା କରିବା ସହ ଏହି ସଫଳତା ପଛରେ ସେମାନଙ୍କ ପରିଶ୍ରମ, ପିତାମାତା ଓ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କ ପ୍ରଚେଷ୍ଟା ରହିଥିବା ପ୍ରକାଶ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଜିଲ୍ଲା ଜୁଡୋ ସଂଘର 20ତମ ବାର୍ଷିକ ଉତ୍ସବ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ପୂର୍ବତନ ଜିଲ୍ଲା କ୍ରୀଡ଼ାଧିକାରୀ ରବୀନ୍ଦ୍ରନାଥ ସେନାପତି, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପତିଆରୀ, ସମାଜସେବୀ ଗୀତାଞ୍ଜଳି ପଣ୍ଡା, ବରିଷ୍ଠ ସେବାୟତ ବିଶ୍ୱନାଥ ସାମନ୍ତରା ଓ ନାରାୟଣ ମହାପାତ୍ର ଅତିଥି ରୂପେ ଯୋଗ ଦେଇଥିଲେ। ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ସଂଘର ସଭାପତି ଗିରୀଶ ଚନ୍ଦ୍ର ନାୟକ। ସାଧାରଣ ସମ୍ପାଦକ ସବ୍ୟସାଚୀ ରଥ ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଭଗବାନ ସୁଆର, ଉପସଭାପତି ଚକ୍ରଧର ମହାପାତ୍ର ମଞ୍ଚାସୀନ ଥିଲେ। ନେତ୍ରମଣି ସେଠୀ, ସିଦ୍ଧେଶ୍ୱର ମୁଦୁଲି, ଶକ୍ତି ସ୍ୱରୂପା ସାହୁ, ରଶ୍ମିତା ରାଉତ, ବିଦ୍ୟାଧର ତିଆଡ଼ି, ସନ୍ତୋଷ କୁମାର ପାତ୍ର, ମନୋଜ କୁମାର ସାହୁ, ଶକ୍ତିରଞ୍ଜନ ଶତପଥୀ, ମୃତ୍ୟୁଞ୍ଜୟ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅକ୍ଷୟ କୁମାର ବ୍ରହ୍ମା।
ସେଇଠି ଯାଇଥିଲି ସେତେବେଳେ, ନାଇଁ କି? ମନେ ଅଛି। ଧନ୍ୟବାଦ ବିନ୍ଦୁକୁ ଦେବି। ତାପରେ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତି ମହୋଦୟ ଏବଂ ଗୋଟେ ଖେଳର ବ୍ରାଣ୍ଡ ଆମ୍ବାସଡର ହେଇଗଲାଣି। ସେ ଏଇ ଜୁଡୋରୁ ଆରମ୍ଭ କରିଥିଲା। ତାଙ୍କ ଜେଜେ ଆସିଛନ୍ତି।
ବସଷ୍ଟାଣ୍ଡର ଆଉଟ ଗେଟ୍ ନିକଟ ସର୍ବୋଦୟ ନଗରରେ ଖୋଲିଛି କେରୋଭିଟର ନୂତନ ସୋରୁମ। ପୁରୀ ସହରବାସୀଙ୍କୁ ଉନ୍ନତ ମାନର ସାନିଟାରୀ ଉପକରଣ ଯୋଗାଇ ଦେବା ଉଦ୍ଦେଶ୍ୟରେ ଖୋଲାଯାଇଥିବା ଏହି ନୂଆ ସୋରୁମ ବୁଧବାର ଦିନ ଉଦ୍ଘାଟିତ ହୋଇଛି। ପୁରୀ ସହରକୁ ଐତିହ୍ୟ ନଗରୀ ରୂପେ ଗଢ଼ି ତୋଳିବା ପାଇଁ ସମ୍ପ୍ରତି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଥିବା ବେଳେ କମ୍ପାନୀ ପକ୍ଷରୁ ଖୋଲାଯାଇଛି କେରୋଭିଟ୍ ୱାର୍ଲଡ। ଶ୍ରୀଗୁରୁ ଟ୍ରେଡର ପକ୍ଷରୁ ପ୍ରତିଷ୍ଠା କରାଯାଇଥିବା ଏହି ସୋରୁମରେ ସମସ୍ତ ବର୍ଗଙ୍କୁ ସୁହାଇବା ଭଳି ସାନିଟାରୀ ଉପକରଣ ଉପଲବ୍ଧ ହୋଇପାରିବ। କେରୋଭିଟର ଜେନେରାଲ ମ୍ୟାନେଜର କରଣ ହୋତା କମ୍ପାନୀର ଉତ୍ପାଦ ବିଷୟରେ ସୂଚନା ପ୍ରଦାନ କରିଥିଲେ। ସତୀକାନ୍ତ ମହାପାତ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।
ବେସିକାଲି ଆମର ଯେଉଁ ଆପଣ ଦେଖୁଛନ୍ତି ଏ showroom, this is Kerovit World, ଯେଉଁଟାକି ଆପଣଙ୍କର ଆମର କନସେପ୍ଟ ଦୁଇ ପ୍ରକାର ଅଛି, ଗୋଟେ ଷ୍ଟୁଡ଼ିଓ କନସେପ୍ଟ ଆଉ ଗୋଟେ କେରୋଭିଟ୍ ୱାର୍ଲଡ କନସେପ୍ଟ। କାଜେରିଆ ସାନିଟାରୀ ୱେୟାର ଆଉ କାଜେରିଆ ବାଥୱେୟାର, ଆମ ଦୁଇଟା ଯେଉଁଟା ଅଛି କମ୍ପାନୀର ସେଗମେଣ୍ଟ, ସେଥିରେ କେରୋଭିଟ୍ ୱାର୍ଲଡ ଆମେ ଯେଉଁ ସୋରୁମ୍ କରୁଛୁ, ଓଡ଼ିଶାର this is the first world showroom, ଯେଉଁଟାକି ପୁରୀରେ ଆମେ ଷ୍ଟାର୍ଟ ଓପନ୍ କଲୁ। This is the first inauguration of Odisha. ତ ଆମେ ଚାହୁଁଛୁ ଏଠି ଯାହା ବି ଭେରାଇଟି ଆମେ ମେଣ୍ଟେନ୍ କରୁଛୁ, ଲାଇକ୍ ଆପଣଙ୍କ ସାନିଟାରୀ ୱେୟାର, ଫସେଟ୍ ମାନେ ଆପଣଙ୍କର ସିପି ଫିଟିଂ ହେଇଗଲା, ବହୁତ ଭେରାଇଟିର ପ୍ରଡ଼କ୍ଟ ଅଛି। ଲୋକଙ୍କର ବାଥରୁମ୍ ସୁଟ୍ କରିବା ପାଇଁ, ଲୋକଙ୍କର ପକେଟକୁ ସୁଟ୍ କରିବା ପାଇଁ ଆମେ ବେସିକାଲି ଏମିତି ପ୍ରଡ଼କ୍ଟ ତିଆରି କରିଛୁ, ରେଗୁଲାର ବେସିସ୍ରୁ ଆପଣଙ୍କର ପ୍ରିମିୟମ୍ ଯାଏ ଆପଣ ସବୁ ଭେରାଇଟିର ଏଠି ପାଇପାରିବେ। ପୁରୀ ବେସିକାଲି ଡେଷ୍ଟିନେସନ୍ ଆମର, ବେସିକାଲି ଆପଣ ଜାଣିଥିବେ, ଏଠି ଗୋଟେ ଭଲ ସ୍ପଟ୍, ଯାହାକି ଏଠି ଗ୍ରୋଥ୍ ସେଣ୍ଟର। ଏଇଥିପାଇଁ ଆମର ହୋଟେଲ ଇଣ୍ଡଷ୍ଟ୍ରି ସବୁ ଏଠି ଓପନ୍ ହେଇଛି, ଯାହାଫଳରେ ଆମେ ବାହାରୁ ବହୁତ ସାରା ଆପଣଙ୍କର ଡେଲିଗେଟ୍ସ ମାନେ ଆସୁଛନ୍ତି ପୁରୀ ବୁଲିବା ପାଇଁ। ଆପଣମାନେ ଦେଖୁଥିବେ କି ଇଭେନ୍ ଫରେନ୍ କଣ୍ଟ୍ରିଜରୁ ଲୋକମାନେ ବି ଆସୁଛନ୍ତି। ତ ବେସିକାଲି ଆମେ ଏଇଥିପାଇଁ ଚୁଜ୍ କଲୁ କି ସବୁ ଭେରାଇଟିର ଲୋକ, ସବୁ ଭେରାଇଟି ଲୋକ ଯେହେତୁ ଏଠି ଆସୁଛନ୍ତି, ଏଠି ସବୁ ଜିନିଷ ମିଳିପାରିବ ଆଉ ସବୁ ଲୋକ ବି ଦେଖିପାରିବେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFCର କ୍ରେଡିଟ୍ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ସୋମବାର ସନ୍ଧ୍ୟାରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପରିବେଷିତ ହୋଇଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥାୟନ। ପ୍ରତ୍ୟେକ ଇଂରାଜୀ ମାସର 1 ତାରିଖରେ ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଉପରେ ଆଧାରିତ ଏ କାର୍ଯ୍ୟକ୍ରମର ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ସୋମବାର ସନ୍ଧ୍ୟାରେ ଏ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ। ଏଣିକି ପ୍ରତ୍ୟେକ ମାସରେ ଶ୍ରୀ ଜଗନ୍ନାଥାୟନ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ସେ ସୂଚନା ଦେବା ସହ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚକୁ ଶୀତତାପ ନିୟନ୍ତ୍ରିତ କରାଯିବା ସହିତ ଏହାର ପୁନରୁଦ୍ଧାର ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ କୁମାର ରଥ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ଭୁବନେଶ୍ୱର ଶତାବ୍ଦୀର କଳାକାର ଅନୁଷ୍ଠାନ ପକ୍ଷରୁ ଏହି ଅବସରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ନାଟକ ଦଶାବତାର ପରିବେଷଣ କରାଯାଇଥିଲା। ଉପସ୍ଥିତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା ନାଟକର ବିଭିନ୍ନ ଭୂମିକାରେ ଅଭିନୟ କରିଥିବା କଳାକାରମାନଙ୍କ ନିଖୁଣ ଅଭିନୟ।
ଚାରି ବେଦ ଶିକ୍ଷା ନିମନ୍ତେ ଅଛି। ଅନୁଗ୍ରହ କରି ମତେ ଚାରି ବେଦ ଶିକ୍ଷା ଦିଅ।
ବେଦ ଶିକ୍ଷା କରିବାର ଅଧିକାର କେବଳ ବ୍ରାହ୍ମଣ ଋଷିପୁତ୍ରମାନଙ୍କ ରହିଛି, ତୁମ ଭଳି ଦାନବମାନଙ୍କର ନୁହେଁ। ମୁଁ ତୁମକୁ ବେଦ ଶିକ୍ଷା ପ୍ରଦାନ କରିପାରିବି ନାହିଁ।
ଆପଣ ମୋ ପ୍ରତି ଅନ୍ୟାୟ କରୁଛନ୍ତି ବ୍ରହ୍ମଦେବ।
ସୃଷ୍ଟିର ନିୟମକୁ ଭଙ୍ଗ କରିପାରିବେନି ଦାନବ। ତୁମେ ଫେରିଯାଅ।
ଯଦି ଆପଣ ମତେ ବେଦ ଶିକ୍ଷା ନ ଦେବେ, ତେବେ ମୁଁ ଆପଣଙ୍କ ନିକଟରୁ ଏ ଚାରି ବେଦ ବଳପୂର୍ବକ ଅପହରଣ କରିନେବି।
ଏଭଳି ଅନର୍ଥ କର ନାହିଁ। ହେ ପ୍ରଭୁ ନାରାୟଣ, ସବୁ ଅନର୍ଥ ହେଇଗଲା ପ୍ରଭୁ, ସବୁ ଅନର୍ଥ ହେଇଗଲା।
ନ ଭଜୁ ରାମ କୃଷ୍ଣ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଯେତେବେଳେ ମାତା ଗର୍ଭେ
ହେଲୁ ସଂସାର ନାହିଁ ଆକାର। ହେଲୁ ଧବଳ ବର୍ଣ୍ଣ,
ଦ୍ୱିତୀୟ ମାସେ
ଜଳେ ଦେଶ ନେମିନ।
ବଡ଼ ମାୟାବୀ ଜୀବନ ନୁହେଁ କାହାରି।
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଫେରେଇ ଦେବି। ହେ ମତ୍ସ୍ୟରୂପୀ ପୁରୁଷ, ତୁମେ ଯିଏ ବି ହୁଅ ନା କାହିଁକି, ମୁଁ ଏ ସଂସାରରେ କାହାକୁ ଭୟ କରେ ନା। ମହାଦେବଙ୍କ ବଳରେ ମୁଁ ବଳିୟାନ। ଯଦି ତୁମେ ବେଦ ନେବାକୁ ଇଚ୍ଛୁକ, ତେବେ ମୋ ସହ ଯୁଦ୍ଧ କରି ବେଦ ନେଇ ଯାଇପାର।
ଓଡ଼ିଶୀ ଗୁରୁ ଚନ୍ଦ୍ରମଣି ଲେଙ୍କା ଓ ତାଙ୍କ ସାଥୀମାନେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ସଂଗଠକ ଚକ୍ରଧର ମହାପାତ୍ର, ନାଟ୍ୟ ନିର୍ଦ୍ଦେଶକ ପ୍ରସନ୍ନ କୁମାର ମିଶ୍ର ଓ ବିକ୍ରମ ସାହୁ, ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଗୋପ ପ୍ରତିହାରୀ, କଳାକାର ରାମକୃଷ୍ଣ ମହାପାତ୍ର, ରୂପା ମହାନ୍ତି ଓ ଅଶୋକ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରରେ ପ୍ରବଳ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ପରେ ବେଶ କିଛି ସମୟ ପାଇଁ ପ୍ରବଳ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 71 ଭାଗ ରହିଥିଲା। ଗତ 24 ଘଣ୍ଟାରେ 24.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।